ମୁଖିଆ ଅହିଂସାର ପୂଜାରୀ, ବିଜେଡି ହିଂସାର ପଥଚାରୀ। ଲକ୍ଷ୍ମୀସାଗରଠାରୁ ବାଣପୁର ବିଜେଡି ଦ୍ୱାରା ହିଂସା ସବୁଠି ଭରପୁର। ପଞ୍ଚାୟତ ଗଲା, ପୌର ଆସିଲା, ବିରୋଧୀଙ୍କୁ ମାଡ଼ ମାରିବା ପାଇଁ ବିଜେଡି ନେତା ଠେଲା ପେଲା। ପ୍ରଶାନ୍ତ ଜଗଦେବ ବିଜେଡିର ନୁହନ୍ତି ବୋଲି ଯେତେ ସଫେଇ ଦେଲେ ସୁଦ୍ଧା ଲୋକେ ଏହାକୁ ମାନିବାକୁ ନାରାଜ। ବିରୋଧୀଙ୍କ ଉପରେ ଗାଡ଼ି ମଡ଼ାଇବା, ମାଉଜର ଦେଖାଇ ଲୋକଙ୍କୁ ଡରାଇବା ଆଉ ରାଜନୈତିକ କର୍ମୀଙ୍କୁ ତଣ୍ଟିଆ ମାରିବା ଚିଲିକା ବିଧାୟକଙ୍କ ପାଇଁ ନୂଆ କଥା ନୁହେଁ। ବେଗୁନିଆ ବେଲଗଡ଼ ବିଧାୟକ ଥିବାବେଳେ ବି ଏମିତି ଅନେକ କାରନାମା ସେ କରିଛନ୍ତି। କେତେକ କଥା ଲୋକଲୋଚନକୁ ଆସିଥିବା ବେଳେ ଆଉ କିଛି ଲୁଚି ଯାଇଛି। ପୋଲିସ, ସରକାର ଆଉ ବିଜୁ ଜନତା ଦଳ ଚଳାଉଥିବା ବଡ଼ ବାବୁମାନଙ୍କ ପାଖରେ ଏଭଳି ଖବର ଖୁନ୍ଦି ହୋଇ ରହିଛି। ଏହା ସତ୍ତ୍ୱେ ଗତଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଶାନ୍ତ ଜଗଦେବଙ୍କୁ ବେଗୁନିଆ ବଦଳରେ ଚିଲିକାରୁ ଟିକେଟ୍ ଦେଇ ଭରସା କରିଥିଲେ। ଅବଶ୍ୟ ତାଙ୍କୁ ଗତବର୍ଷ ଦଳରୁ ନିଲମ୍ବନ କରାଯାଇଛି। ତଥାପି ବି ପ୍ରଶାନ୍ତ ଜଗଦେବ ନା ବିଜେଡିକୁ ଛାଡ଼ୁଛନ୍ତି ନା ଦଳ ତାଙ୍କୁ ଛାଡ଼ି ରହିପାରୁଛି। ଏଭଳି ଏବେ ଅନେକ ଆଲୋଚନା ରାଜନୀତି ମହଲରେ ଘୁରି ବୁଲୁଛି। ଗାନ୍ଧୀ ଜୟନ୍ତୀର 150 ବର୍ଷ ପାଳନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ନିକଟରେ ଏକ ଦାବି ଜଣାଇଥିଲେ। ଏଥିରେ ସେ ଅହିଂସା ଶବ୍ଦକୁ ସମ୍ବିଧାନର ପ୍ରିଏମ୍ବଲ ବା ମୁଖ୍ୟବନ୍ଧରେ ସାମିଲ କରିବା ପାଇଁ ଦାବି ଜଣାଇଥିଲେ। ସଂସଦର ଉଭୟ ଗୃହରେ ବିଜେଡିର କୌଣସି ସଦସ୍ୟ ଏନେଇ ପ୍ରାଇଭେଟ ମେମ୍ବର ବିଲ୍ ଆଣିନାହାନ୍ତି, ତାହା ତ ଭିନ୍ନ କଥା। ମାତ୍ର ଏଭଳି ଏକ ଦାବି ଜଣାଇ ମୁଖ୍ୟମନ୍ତ୍ରୀ ସାରା ଦେଶର ନଜର ନିଜ ଆଡ଼କୁ ଆକୃଷ୍ଟ କରିଥିଲେ। ଅପରପକ୍ଷରେ ବିଜେଡି ନେତା ଓ କର୍ମୀ ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତାହା ସମସ୍ତଙ୍କୁ ଜଣା। ଗତ ପଞ୍ଚାୟତ ନିର୍ବାଚନ ବେଳେ ଶାସକ ଦଳର ଗୁଣ୍ଡାଗର୍ଦ୍ଦି ସମସ୍ତେ ଦେଖିଛନ୍ତି। କିଛି ବର୍ଷ ତଳେ ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁଭଳି ଭାବରେ ବିଜେଡି ଗୁଣ୍ଡା ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କଲେ, ସେ ନେଇ ପୌର ନିର୍ବାଚନ ଆହୁରି ସରଗରମ ହୋଇଛି। ବାଣପୁର ବ୍ଲକ ସାମ୍ନାରେ ପ୍ରଶାନ୍ତ ଜଗଦେବଙ୍କ ଉତ୍ପାତ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହା ସତ୍ତ୍ୱେ ବିଜେଡି ସୁପ୍ରିମୋ ସମ୍ବିଧାନର ମୁଖ୍ୟବନ୍ଧରେ ଅହିଂସା ଶବ୍ଦ ଯୋଡ଼ିବାକୁ କହୁଛନ୍ତି। ଏଥିରୁ ଅହିଂସା ପ୍ରତି ତାଙ୍କର ଆନ୍ତରିକତା ନା ଧର୍ମକୁ ଆଖିଠାର, ତାହା କିନ୍ତୁ ବୁଝା ପଡ଼ୁନାହିଁ। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।